ତ ଭାଇ, ବ୍ୟାଙ୍କ ଆକାଉଣ୍ଟରେ ହୋଲ୍ଡ ଲାଗିଲା, ତା ଉପରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଅବଗତ କରାଇଲି। ବ୍ୟାଙ୍କ ଆକାଉଣ୍ଟରେ ହୋଲ୍ଡ ଲିନ୍ କାହିଁକି ଲାଗୁଛି, ତା ଉପରେ ବି ଭିଡ଼ିଓ ବନେଇକି ଆପଣମାନଙ୍କୁ ଅବଗତ କରାଇଲି। ଏ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ହୋଲ୍ଡ ଲିନ୍ ଫ୍ରିଜ୍ ଲାଗିବାର କାରଣ, ଯେଉଁ ଯୁବପିଢ଼ିମାନେ ଅନଲାଇନରେ ରୋଜଗାର କରୁଛନ୍ତି ଆଉ ଭୁଲ କରୁଛନ୍ତି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଦେଇକି, କିଭଳି ସେଥିରୁ ବର୍ତ୍ତି ପାରିବେ, ତା ଉପରେ ବି ମୁଁ ଭିଡ଼ିଓ ବନେଇଦେଲି। ତା ବାଦ ସେଗୁଡ଼ିକ ଭିଡ଼ିଓ ଦେଖି ସାରିଲା ପରେ ମୋର ଯେତିକ ବି ଭାଇମାନଙ୍କର ହୋଲ୍ଡ ଲିନ୍ ଫ୍ରିଜ୍ ଲାଗିଛି, ସେମାନେ କହିଲେ କି ଅଭିଜିତ ଭାଇ, ମାଧ୍ୟମକୁ କ'ଣ ପରିବର୍ତ୍ତନ କରିବା ଆଉ କେମିତି, ଆମେ ତ ଅନଲାଇନରେ ରୋଜଗାର କରୁଛୁ, କିଛି ତ ଗତିପଥ ଦିଅ। ତା ପାଇଁ ବି ଭିଡ଼ିଓ ବନାଇଦେଲି, ଯାହାକି ଥିଲା ଆପଣ କିଭଳି ଆପଣ ଯେଉଁ ବ୍ୟାଙ୍କରେ ସବୁ ଜିନିଷକୁ ନେଉଥିଲେ ତାକୁ ଏକ୍ସଚେଞ୍ଜ କ୍ରିପ୍ଟୋକୁ ଟ୍ରାନ୍ସଫର ହେଇଯିବା ପାଇଁ। କିନ୍ତୁ ସେ କ୍ରିପ୍ଟୋ ଏକ୍ସଚେଞ୍ଜ ବିଷୟରେ ବି ଯେତେବେଳେ ମୁଁ ବନାଇଲି, ଭାଇମାନେ ସେଠି ବି କହିଲେ, ଦେଖେଇ ଦେଉଛି, ଆପଣମାନେ ଏଠି ଦେଖନ୍ତୁ, ସେ ବାଇନାନ୍ସ ଯାହା ଉପରେ ମୁଁ କହିଥିଲି କେମିତି ରେଜିଷ୍ଟ୍ରେସନ କରିବ, ଯଦି ଦେଖିନ ଭିଡ଼ିଓ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଏଣ୍ଡ ସ୍କ୍ରିନ୍ରେ ମିଳିଯିବ। ସେଠୁ ଭାଇ ଦେଖିଲା ପରେ କହିଲେ, ଭାଇ ଆମେ ବାଇନାନ୍ସ ବି ୟୁଜ୍ କରୁଛୁ, ବଟ୍ କିନ୍ତୁ ସେଠି ବି ଆମେ ପେମେଣ୍ଟ ନେଲା ପରେ ଆମର ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡ ଫ୍ରିଜ୍ ହେଇଯାଉଛି। ତ ଚାହିଁଲି ଯେହେତୁ ବାଇନାନ୍ସ ଉପରେ କଥା ଆସିଲାଣି, କ'ଣ ଭାଇମାନେ ଆପଣମାନେ ଭୁଲ କରୁଛନ୍ତି ଆଉ କିଭଳି ଆପଣ ଏହାର ସଠିକ୍ ମାର୍ଗଟିକୁ ଚୟନ କରିପାରିବେ ଆଉ କିଭଳି ସେଫଲି ବାଇନାନ୍ସର ଯେଉଁ ୱିଡ୍ରଲ୍ଟି ବର୍ତ୍ତମାନ ଆପଣଙ୍କ UPI ହଉ, ବ୍ୟାଙ୍କ ଆକାଉଣ୍ଟ ହଉ, ଯେଉଁଠିକି ନେବେ, କେମିତି ଆପଣଙ୍କୁ ଆଉ ଇନ୍ ଫ୍ୟୁଚର ହୋଲ୍ଡ ଲିନ୍ ଫ୍ରିଜ୍ ଲାଗିବାର କିଛି ଚାନ୍ସ ରହିବ ନାହିଁ, ଆଜିର ଭିଡ଼ିଓର ସମ୍ପୂର୍ଣ୍ଣ ଡିଟେଲ୍ସ ଡାଇରେକ୍ଟ ଲାଇଭ୍ କରିକି ବତେଇବି। ତା ସହିତ କହିବି, ମୁଁ ଯେତେରୁ ଯେତେ ଅଧିକା ଚେଷ୍ଟା କରିବି ଆପଣମାନଙ୍କୁ ଟ୍ରଷ୍ଟେଡ୍ ପର୍ସନ୍ ଯିଏ ଅଛି, ଯାହାର ପଇସା ଲିଗାଲ ଅଛି, ଆଉ ସେଇଠୁ ହିଁ ଆପଣ ୱିଡ୍ରଲ୍ ନିଅନ୍ତୁ। ସେଥିପାଇଁକି ଗୋଟିଏ ଏଇ କ୍ରିପ୍ଟୋ ଟେଲିଗ୍ରାମ ଚ୍ୟାନେଲ ମୁଁ ଅଲରେଡ଼ି କ୍ରିଏଟ୍ କରିସାରିଛି, ଯେଉଁଠାରେ ଯିଏ ଯିଏ ଟ୍ରଷ୍ଟେଡ୍ ରହିବେ, ମୁଁ ଯେଉଁମାନଙ୍କ ସହିତ କାମ କରି ଆସିଛି ବର୍ଷେ ହେଲାଣି, ଆଉ ସେଇମାନେ ମୋ ସହିତ ଅଛନ୍ତି, ଆଉ ସେମାନଙ୍କର ନମ୍ବର ଡିଟେଲ୍ସ ସବୁ ବି ଅଛି। ଯେବେ ବି ଆପଣଙ୍କୁ ବାଏ ସେଲ୍ ୟା କିଛି ବି କରିବାର ଥିବ, ଡାଇରେକ୍ଟ ଆମର ସେଇ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ମୋତେ ଇଭିନ୍ କଣ୍ଟାକ୍ଟ କଲେ ମଧ୍ୟ ମୁଁ ଆପଣଙ୍କୁ ତାଙ୍କ ଡିଟେଲ୍ସ ଦେଇଦେବି। ଆପଣ ଯେତିକି ବି USDT ଦରକାର ଥିବ, ଆପଣ ଚାହିଁଲେ ସେଠୁ କ୍ୟାସ୍ ଦେଇ ମଧ୍ୟ ବାଏ ସେଲ୍ କରିପାରିବେ। ତ କଥା ତ ଏଠି ଏତିକିରେ ସରୁନାହିଁ। ତା ବାଦ ଆଉ କିଛି ଆପଣଙ୍କୁ କହିଦେବି କି ଏ ଯେଉଁ ମେଥଡ଼ ଗୁଡ଼ିକ ଆପଣଙ୍କୁ ଦେଖେଇବି, ଆପଣଙ୍କୁ ତା ଦେହରେ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଯେଉଁଗୁଡ଼ା ବି ରହିଛି ସେଗୁଡ଼ାକୁ ଧ୍ୟାନ ଦେବାର ଅଛି। ଆଉ ଗୋଟେ କଥା କହିବି, ମୋର ଯେତିକ ବି ଭାଇମାନଙ୍କର bank account hold freeze lien ଲାଗିଛି, ପ୍ଲିଜ୍ ହାତ ଯୋଡ଼ୁଛି, ଭିଡ଼ିଓକୁ ଲାଇକ୍ କର ୟା ନ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ୟା ନ କର, କିନ୍ତୁ ସେୟାର ଯେତେ ବି ଅଧିକା କରିବେ, ଆଉ ଆପଣମାନଙ୍କର ଯିଏ ବି ସାଙ୍ଗସାଥି ଭାଇ ଅନଲାଇନ୍ ଦୁନିଆରେ ପାଦ ଦେଉଛନ୍ତି ନା, ପ୍ଲିଜ୍ ତାଙ୍କୁ ଟିକେ ଗାଇଡ଼ କରନ୍ତୁ। ଆପଣଙ୍କର ଯେଉଁଭଳିଆ ଅସୁବିଧା ହେଇଛି, ହୁଏତ ଇନ୍ ଫ୍ୟୁଚର ତାଙ୍କ ସହିତ ହେଇଯାଇପାରେ। କାହିଁକି କହୁଛି, ଆଜି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଛି, କିନ୍ତୁ କାଲି ଯଦି ସାଇବର ଲ ଆହୁରି ଷ୍ଟ୍ରଙ୍ଗ ହେଇଯିବ, ଆହୁରି ଷ୍ଟ୍ରିକ୍ଟ ହେଇଯିବ, ତାହେଲେ ନିଜ ନାଁରେ ଯେତେବେଳେ କେସ୍ଟି ହେଇଯିବ ଆଉ ଧାରା ଲାଗିଯିବ ଯେତେବେଳେ 91 94 ଧାରା, ତା ଉପରେ ପୁଣି ଆପଣଙ୍କୁ ଟେନସନ୍ ହେଇଯିବ, ସେଠି ସମୟ ବି ଆପଣଙ୍କର ବହୁତ କିଛି ଚାଲିଯିବ। ତ ସେଥିପାଇଁ ପ୍ଲିଜ୍ ଭାଇ, ମୋର ଯେତିକ ବି, କାରଣ ମୋ ସହିତ ହେଇଥିଲା, ମୋ ଦେଖା ଦେଖି ମୋର କେତେ ଜଣ ଭାଇମାନଙ୍କ ସହିତ ହେଇଥିଲା, ତ ତା ଉପରେ ମୁଁ ସବିଶେଷ ଡିଟେଲ୍ସର ଭିଡ଼ିଓ ଚ୍ୟାନେଲରେ ଦେଇଦେଇଛି। ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ଆପଣଙ୍କୁ ଶିଖିବାକୁ ମିଳିବ। ଭିଡ଼ିଓ ଲମ୍ବା ହେଲେ ବି ଧ୍ୟାନ ଦେଇକି ନିହାତି ଦେଖିବେ। ତ ଇଏ ତ ମୋଟାମୋଟି ଭାବରେ ଆପଣମାନଙ୍କୁ ଥିଲା ମୋର ଛୋଟିଆ ରିକ୍ୱେଷ୍ଟ କି ଆପଣ କେମିତି ସେୟାର କରିବେ, ଯେତେ ଅଧିକା ସେୟାର କରିବେ, କିଏ ଆଗାମୀ ଦିନରେ ଯଦି ଏଇ ଯେଉଁ ଫ୍ରଡ୍ ଆଉ ଯେଉଁ ହୋଲ୍ଡ ଲିନ୍ର ଶିକାର ହେବାକୁ ଯାଉଥିବ, ହୁଏତ ବଞ୍ଚିଯିବ। ତା ବାଦ ଆଉ ଗୋଟେ କଥା କହିବି ଭାଇମାନେ, କୌଣସି ବି ଅନଲାଇନରେ, ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ ଯିଏ ବି ଆପଣଙ୍କୁ କହୁଛି ମୁଁ ଏତିକି ଟଙ୍କା କରାଇଦେବି ରୋଜଗାର, ଏତିକି କରାଇଦେବି, ସେୟା କରାଇଦେବି, ପ୍ଲିଜ୍ ଆଗ ତା ସହିତ ଥରେ ଡାଇରେକ୍ଟ ନିଜେ କଥା ହୁଅ, ତା ବାଦ ନିଜର ବ୍ୟାଙ୍କ ଆକାଉଣ୍ଟ ଦେବ ୟା USDT ଦେବ ୟା ଯାହା ବି କିଛି ଆଡ୍ରେସ୍ ଦେବ ନା, ତାପରେ ଦେବ, ଆପଣଙ୍କୁ କିଛି ନା କିଛି ସୁରକ୍ଷିତ ଲାଗିବ। ତ ମୋଟାମୋଟି ଭାବରେ ମୁଁ ବି କଲେ, କାରଣ ଦେଖ ରୋଜଗାର ତ ସମସ୍ତଙ୍କୁ ଦରକାର, ସମସ୍ତେ କିଛି ନା କିଛି ରୋଜଗାର କରି ପରିବାର ଚଳାଇବା ପାଇଁ ଚାହାନ୍ତି, କିନ୍ତୁ ମାଧ୍ୟମ ଯେଉଁଗୁଡ଼ା ଜାଣିବା ଦରକାର। ଆଜିକାଲି ଅନଲାଇନ୍ ଦୁନିଆରେ ଏତେ ସବୁ ଫ୍ରଡ୍ ହେଲାଣି, ଗୋଟେ ନିରୀହ ଲୋକ ବି ଜାଣିପାରୁନି। କାହିଁକି କହୁଛି, ଗୋଟିଏ ଲୋକ କେବେ ବି ଅନଲାଇନ୍ ଦୁନିଆରେ ପାଦ ଦେଇନାହିଁ, କିନ୍ତୁ ବି ତାର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଗଲା। ଗୋଟିଏ ନୁହଁ, 10ରୁ 15 ଭାଇଙ୍କର ଏମିତି ହେଇଛି, କିଛି ମା ମାନଙ୍କର ବି ହେଇଛି, କାରଣ ସେଇ ଫ୍ରଡ୍ ପଇସା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଇଛି। ତ ସେଥିପାଇଁ କି ମୋଟାମୋଟି ଭାବରେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ପୁରା ଦେଖନ୍ତୁ, କେମିତି କ'ଣ ହେଉଛି ସବୁ କିଛି ଜାଣନ୍ତୁ। ଅସୁବିଧା ହେଉଛି ମୋତେ ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ। କ୍ରିପ୍ଟୋ ଦୁନିଆର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିବ, ସେଠୁ ଯାଇ ଜଏନ୍ ହେଇକି ରୁହନ୍ତୁ। ମୁଁ ପ୍ରତ୍ୟେକ ସେଲ୍ର ପ୍ରୋସେସ୍ ବି ଗୋଟେ ଦେଖେଇଦେବି, ଛୋଟିଆ ପାର୍ଟ ଦେଖେଇବି, ଆଉ ମୁଁ ଡାଇରେକ୍ଟ ସେ ଲୋକକୁ ବି ମେସେଜ କରିକି ମୁଁ ଆପଣଙ୍କୁ ସେଲ୍ ବାଇ ଦେଖେଇଦେବି କେମିତି ହେଉଛି, ତା ବାଦ କେମିତି ଟ୍ରଷ୍ଟେଡ୍ ଜାଣିବେ, କେମିତି ଆପଣ ଫ୍ରଡ୍ରୁ ବଞ୍ଚିବେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡାଇରେକ୍ଟ ଯାଇ ବାଇନାନ୍ସ ଉପରେ ବତେଇଦେବି। ଯଦି ଏତେ ବାଟ ପ୍ଲିଜ୍ ଦେଖିଲେଣି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ୟା ନ କରନ୍ତୁ, ସେୟାର ଅଧିକାରୁ ଅଧିକା କରନ୍ତୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ବାଇନାନ୍ସ ଉପରକୁ, ଆଉ ସେଠି ମୁଁ ଆପଣଙ୍କୁ ଦେଖାଉଛି, ଆଉ ମୋର ଯିଏ ଟ୍ରଷ୍ଟେଡ୍ ଲୋକ ଅଛି ମୁଁ ତାକୁ ବି ମେସେଜ କରିବି ଆଉ ସେଲ୍ କରିକି ବି ସେଇଠି ଦେଖେଇଦେବି। ଚାଲନ୍ତୁ।
ତ ଭାଇମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଯାଇଛି ପ୍ଲେ ଷ୍ଟୋରକୁ। ଯଦି ଆପଣ ବାଇନାନ୍ସରେ ରେଜିଷ୍ଟ୍ରେସନ କରିନାହାନ୍ତି, ପ୍ଲିଜ୍ ଯାଆନ୍ତୁ, ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛି, ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ବି ମିଳିଯିବ। ଆଗ ଦେଖିଦିଅନ୍ତୁ କେମିତି ବନାଯାଉଛି, ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ଥ୍ରୁରେ କେମିତି 5 ମିନିଟ୍ରେ ବନିଯାଉଛି। ସେଇଟା ଦେଖି ସାରିଲା ପରେ ତା ବାଦ ଏଠି ଆସିକି ଯଦି ଆପଣ କୌଣସି ରୋଜଗାର ଦୁନିଆରୁ, ଏଠି ଯାହା ବି ନାଁ ଧରିଲା ବେଳକୁ ବହୁତ ପ୍ରକାର ସିଷ୍ଟମ୍ ଏପଟ ସେପଟ ହେଇଯାଉଛି, ରୋଜଗାର ଦୁନିଆରେ ଚାହୁଁଛନ୍ତି କି ବାଇନାନ୍ସକୁ ଆଡ଼୍ କରିବା ପାଇଁ ଆଉ ପ୍ଲାଟଫର୍ମ ୱିଡ୍ରଲ୍ କରେନ୍ସି ଆପଣ ଚେଞ୍ଜ କରିକି USDTରେ ନେବା ପାଇଁ, ଦେନ୍ ତାହେଲେ ବାଇନାନ୍ସରେ ସିଫ୍ଟ ହେଇଯାଆନ୍ତୁ। ତ ଏଠି କ'ଣ କରିବା? ସର୍ଚ୍ଚ କରିବା, ବାଇନାନ୍ସ ସର୍ଚ୍ଚ କରିବା। ଅଲରେଡ଼ି ବାଇନାନ୍ସ ସର୍ଚ୍ଚ କରିଦେଉଛି। ଦେଖନ୍ତୁ, ବାଇନାନ୍ସଟି କିଛି ଏଇଭଳି ଦେଖାଯାଉଛି, ଆପଣ ଦେଖିପାରିବେ। ମୋ କ୍ଷେତ୍ରରେ ତ ଏଇଟା ଇନଷ୍ଟଲ୍ ଅଛି, ରେଜିଷ୍ଟ୍ରେସନ୍ ଅଛି, KYC complete, ସବୁ କିଛି ହେଇଯାଇଛି। ତ ଏଠି ମୁଁ କ'ଣ କରିବି? ଓପନ୍ରେ କ୍ଲିକ୍ କରିବି। ଏଠି କିଛି ସିମ୍ପଲ୍ ଷ୍ଟେପ୍ ଆପଣଙ୍କୁ ଏକ୍ଜାମ୍ପଲ୍ ବତେଇ ଦେଉଛି। ମୁଁ ଅଲରେଡ଼ି କାଲି ବି ଗୋଟେ ଟ୍ରେଡ୍ ନେଇଥିଲି ଅଲରେଡ଼ି, କିନ୍ତୁ ସେଠି କିଛି ତ୍ରୁଟି ରହିଲା, ଆପଣଙ୍କୁ ଦେଖେଇ ପାରିଲିନି। ଦେଖନ୍ତୁ, କାଲି 5/7 ଥିଲା, ତ ଗୋଟେ 29.34 USDT ମୁଁ ନେଇଥିଲି ସେଠି, ଆପଣ ଦେଖିପାରୁଥିବେ। ଓକେ, ମୋତେ 2700 ସମଥିଙ୍ଗ 2800 ଟଙ୍କା ମିଳିଥିଲା। ତା ବାଦ ଦେଖ, ସେଠି ବି ଟ୍ରଷ୍ଟେଡ଼ ଲୋକ। ଏଠି ମେନ୍ ଜିନିଷ ହେଉଛି ଟ୍ରଷ୍ଟେଡ଼ କେମିତି ଜାଣିବ, ସେଟା ତ ମୁଁ ବର୍ତ୍ତମାନ ବତେଇବି। କିନ୍ତୁ ଯଦି ଏଠୁ ତୁମେ ବାଇନାନ୍ସରେ କମ୍ପ୍ଲିଟଲି ରେଜିଷ୍ଟ୍ରେସନ୍ ହେଇଗଲା ଆଉ ଯେଉଁ ସବୁ ପ୍ଲାଟଫର୍ମରେ କାମ କରୁଛ, ଯଦି ସେଠି USDT approve ଅଛି, ତାହେଲେ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ ନା ତୁମକୁ ଏଠି ଡିପୋଜିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆଉ ସେଠି ମୁଁ ଜାଣିଛି ସବୁ ପ୍ଲାଟଫର୍ମରେ USDT ହିଁ ନିଆହେଉଛି, ତ ଟ୍ରୋନ୍ TRC20 ନିଆହେଉଛି। ଏଇ ସ୍କାନରଟା ସେ ମାଗିବ ଆଉ ଏ ଡିପୋଜିଟ୍ ଆଡ୍ରେସଟା ସେ ମାଗିବ, ଆପଣ ଦେଇଦେବେ, ଏଇଟା ସ୍କ୍ରିନସଟ୍ ନେଇଯିବେ। ଯେକୌଣସି ବି ରୋଜଗାରର ଦୁନିଆରେ ଆପଣ କାମ କରିବାକୁ ଇଚ୍ଛୁକ ଅଛନ୍ତି, ଆଉ ବ୍ୟାଙ୍କ ତ ଦେଇ ଦେଇଛନ୍ତି, ଛାଡ଼ି ଦିଅନ୍ତୁ, ଆଉ ଭଗବାନ ନ କରୁ କିଛି ହଉ, ତା ଉପରେ ବି ଆଉ ଗୋଟେ ଅପଡେଟେଡ୍ ଭିଡ଼ିଓ ନେଇ ଆସିବି। ଏଇଟା ହେଉଛି ଆପଣ ଡିପୋଜିଟ୍, ଯେଉଁଟାରେ କ୍ଲିକ୍ କରିବେ। ଏଠି ହୋମ୍ରେ କ୍ଲିକ୍ କଲା ପରେ ଯେଉଁ ଡିପୋଜିଟ୍ ଲେଖା ହେଇଛି, ଏଟା କ୍ଲିକ୍ କଲା ପରେ USDT ଏଠି ସର୍ଚ୍ଚ କରିଦେଲେ ବି ଆସିବ। ଏଠି USDT ଅଛି, ତ ଟ୍ରୋନ୍ TRC20ର ଆଡ୍ରେସଟା ସେଠି ତାଙ୍କୁ ଦେଇଦେବେ, କମ୍ପାନୀ ବାଲାଙ୍କୁ, ସିଏ ଆଡ଼୍ କରାଇଦେବେ। ଓକେ, ତା ବାଦ ଧର ତମେ କାହାକୁ ପଠେଇବ, ଧର ଏଠୁ ପଠେଇବ, ଧର କାହା ସାଙ୍ଗ ପାଖକୁ କୌଣସି ଇଏକୁ ଡିପୋଜିଟ୍ କରେଇବ, ଧର ସେଇ ଯେଉଁ ରୋଜଗାର ଦୁନିଆରେ କମ୍ପାନୀକି ତମେ ପଠେଇବ, ତ ଏଠି କ'ଣ କରିବ ନା ତଳେ ଦେଖ ଆସେଟ୍ ଅଛି, ଆସେଟ୍କୁ ଆସିବ, ଏଠି ସେଣ୍ଡରେ କ୍ଲିକ୍ କରିବ। ଓକେ, ସେଣ୍ଡ କଲା ପରେ ଦେଖ ଅନ୍ ଚେନ୍ ୱିଡ୍ର ଯେଉଁ ଲେଖା ହେଇନି କି, ଏଇଟାରେ କ୍ଲିକ୍ କରିବ। USDT ତୁମର ଯେତିକି ଅଛି, ଏଠି ତାର ଆଡ୍ରେସ୍, ତାର ନେଟୱାର୍କ କ'ଣ, ମ୍ୟାକ୍ସିମମ୍ କେତେ ଟଙ୍କା ଦେବ, ଏଠି ୱିଡ୍ରରେ କ୍ଲିକ୍ କଲେ ତା ପାଖକୁ ଚାଲିଯିବ। ସରିଗଲା। ଏବେ ଚାଲ ଫଟାଫଟ ଯିବା କେମିତି P2P କରିବା, ସ୍କାମ୍ରୁ ବଞ୍ଚିବା। ମୋରରେ କ୍ଲିକ୍ କରିବ, ହୋମ୍ରେ ହିଁ ଏଠି ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କରିବ। ଏଠି ଦେଖ ଟ୍ରେଡ୍ରେ ଅଛି P2P, P2Pରେ କ୍ଲିକ୍ କରିବ। ଦେଖ ଏଠି ଗୋଟିଏ ହିଁ ଧନ୍ଦା, କେମିତି ଲୋକମାନେ ରୋଜଗାର କରୁଛନ୍ତି। ମୁଁ ଖାଲି ଏକ୍ଜାମ୍ପଲ୍ ଦେଖାଉଛି। ଦେଖ ଏଠି ବାୟରେ ଅଛି, ବାୟରେ କେତେ ଟଙ୍କା ଅଛି? 91.25 ପଇସା। କିନ୍ତୁ ଯଦି ଆମେ ଦେଖିବା ଇଣ୍ଡିଆନ୍ ଡଲାରରେ, ଇଣ୍ଡିଆନ୍ କରେନ୍ସିରେ ବର୍ତ୍ତମାନ ଡଲାରର ପ୍ରାଇସ୍ ବର୍ତ୍ତମାନ କେତେ ଅଛି ଦେଖ, 85 ଟଙ୍କା 50 ପଇସା ଅଛି। କିନ୍ତୁ ଏଠି ଦେଖ କେତେ ଟଙ୍କା ଅଛି ତୁମେ ବାୟ କଲେ। ତ ବିଜନେସ୍ ଏଇଠି ବାଇନାନ୍ସରେ କେମିତି ହେଉଛି? ଯେଉଁମାନେ ବି ଚାହୁଁଛନ୍ତି ବାଇନାନ୍ସରେ ବିଜନେସ୍ କରିବା ପାଇଁ, ପ୍ଲିଜ୍ ସବସ୍କ୍ରାଇବ୍ କରି ଚ୍ୟାନେଲକୁ ରଖ। ମୁଁ ବତେଇଦେବି କେମିତି ମର୍ଚାଣ୍ଟ ହେଇପାରିବ ଆଉ କେମିତି ତମେ ବି ମଧ୍ୟ ପ୍ରତି ଟ୍ରେଡ଼ରେ 1000ରୁ 2000 3000 ଇନକମ୍ ହେଇପାରିବ। ଛାଡ଼, ଏଇଟା ପରେ କହିବି, ବୁଝି ସାରିବଣି। ସେଲ୍ରେ ଦେଖ 85 ଟଙ୍କା ଅଛି, କିଏ ଦେଉଛି? 92 ଦେଉଛି। କିନ୍ତୁ 92 ବି ସେଇମାନେ ଦେଉଛନ୍ତି ଯେଉଁମାନଙ୍କର ଲିମିଟ୍ 2 ଲକ୍ଷ ଉପରକୁ ଅଛି, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ କି ଯେଉଁମାନେ 2 ଲକ୍ଷ ଟଙ୍କା ନେବେ, 2 ଲକ୍ଷ ଉପରକୁ ନେବେ, ତ ସେମାନଙ୍କ ପାଇଁ କି 92 ଟଙ୍କାରେ ମିଳିଯିବ। ଆଉ ଯିଏ 2 ଲକ୍ଷ ତଳକୁ ଅଛି, ତ ଓଭରଅଲ୍ ଆମ ପାଖରେ $10 ଅଛି, ମୁଁ ସେଲ୍ କରି ଦେଖେଇବି। ଆଉ ମୋ ପାଖରେ ସେଇ ଯେଉଁ ଭାଇ ଅଛନ୍ତି, ମୁଁ ତାଙ୍କୁ ଅଲରେଡ଼ି ମେସେଜ୍ କରିଦେଇଛି, ବଟ୍ ସେ ତ ମୋତେ ରିପ୍ଲାଏ ଦେବେ। ଏଠି ସେଲ୍ରେ କ୍ଲିକ୍ କଲେ ବାୟରେ ଏଠି ଦେଖିବ ବାୟର କିଏ। ବାୟରରେ କ'ଣ ହେଉଛି ନା ତୁମେ ଆଗ ପଇସା ତାଙ୍କ ଫୋନ୍ପେକୁ ୟା ବ୍ୟାଙ୍କ ସେ ଯାହା ଦେବେ ପଠେଇବ, ସେଠୁ ସ୍କ୍ରିନସଟ୍ ତୁମେ ନେଇଯିବ, ପେମେଣ୍ଟ ସକ୍ସେସଫୁଲ୍ ଏଠି ଆଡ଼୍ କଲା ପରେ ହେଇଯିବ। ସେଲ୍ ଯେମିତି ହେଉଛି ବାୟ ବି ସେମିତି। ବାୟର ଦେଖେଇଦେବି ନେକ୍ସଟ ଟାଇମ୍। ସେଲ୍ରେ କ୍ଲିକ୍ କରିବା, ଆମାଉଣ୍ଟ ମୋ ପାଖରେ 10 ସମଥିଙ୍ଗ ଅଛି, କିନ୍ତୁ ଏଠି ଆଉ ଗୋଟେ ଜିନିଷ କରିବାକୁ ପଡ଼ିବ। ହୋମ୍କୁ ଚାଲି ଆସିବ, ବ୍ୟାକ୍ ଆସିଗଲେ ଏଠି ଯାହା ବି ଆପଣଙ୍କର ଯେଉଁଠୁ ବି ଆସିବ, କ୍ରିପ୍ଟୋଟି ଆସିବ, ଯେଉଁ ରୋଜଗାର ଦୁନିଆରୁ ଆସିବ, ତାକୁ ଇଏ ବର୍ତ୍ତମାନ ଅଛି କେଉଁଠି? ଆସେଟ୍ରେ କ୍ଲିକ୍ କଲେ ସ୍ପଟ୍ରେ ଅଛି। ଆକୁ ଫଣ୍ଡିଙ୍ଗକି ନେଲେ ସେଲ୍ କରିପାରିବ। ଫଣ୍ଡିଙ୍ଗକି ନେଲେ ତୁମକୁ ଏଠି ଯାହା ଚାର୍ଜ ଥିବ କଟିଯିବ, କାରଣ ପ୍ରତି ଟ୍ରେଡ଼୍ରେ 50 ମାନେ 0.050 USDTର ଚାର୍ଜେସ୍ ଲାଗେ। ତ ଏଠି କ'ଣ କରିବା? ସ୍ପଟ୍ରେ ଦେଖ ବର୍ତ୍ତମାନ ଅଛି, ମୁଁ ତାକୁ ସରି ସେଣ୍ଡ କରିଦେଲି, ସରି ଟ୍ରାନ୍ସଫରରେ କ୍ଲିକ୍ କରିବି ଆଉ ମ୍ୟାକ୍ସ କରିବି। ଏଠି 10 ମୋତେ ମିଳୁଛି, କାରଣ ମୋର କଟିଗଲା। ଦେଖ ଏଠି କେତେ ଅଛି? 10 44 ଅଛି, 44 USDT କଟି ଯାଉଛି। ତ ଟ୍ରାନ୍ସଫର କରିବି, ତାପରେ ଏଠି ମ୍ୟାକ୍ସ କରିଦେବି। ଦେଖ ସ୍ପଟ୍ରୁ ଫଣ୍ଡିଙ୍ଗ ଆସିବ, କନଫର୍ମ ଟ୍ରାନ୍ସଫର କରିଦେଲି, ହେଇଗଲା 10। ତା ବାଦ ଏବେ ହୋମ୍କୁ ଚାଲିବି, ଏଠି ତଳେ ଯେଉଁ ମୋର ଲେଖା ହେଇଛି କ୍ଲିକ୍ କରିବି, ଟ୍ରେଡ୍କୁ ଆସିବି, P2Pରେ କ୍ଲିକ୍ କରିବି, ତାପରେ ସେଲ୍ରେ କ୍ଲିକ୍ କରିବି। ଖେଳ ଏଇଠି ହେଉଛି। ଆମାଉଣ୍ଟ ମୋର କେତେ? ଯଦି $10 ମାନେ 800 ଟଙ୍କା ଆଭରେଜ୍, 800 ଟଙ୍କା ମୁଁ ଲେଖୁଛି, କାରଣ 80 ଟଙ୍କା ହିଁ ମିଳୁଛି। ଆଉ ଯିଏ 90 92ରେ ଦେବ ସେଇଟା ଭାଇ 2 ଲକ୍ଷ ଟଙ୍କା ଉପରୁ ଯିଏ ସେଲ୍ କରିବ ତା ପାଇଁକି। ତ 800 ଟଙ୍କା ମୁଁ କରିଦେଲି।
ତା ବାଦ ଦେଖ, ଏଠି ପେମେଣ୍ଟର ମେଥଡ଼ ମୁଁ ରଖିବି UPI ରଖିବି, କନଫର୍ମ କରିଦେବି। ଏଇଠି ଭାଇ ପୁରା ତଦାରଖ କରିବ, 5 ମିନିଟ୍ ଲାଗୁ, 10 ମିନିଟ୍ ଲାଗୁ, 20 ମିନିଟ୍ ଲାଗୁ, 30 ମିନିଟ୍ ଲାଗୁ, ଆଗ ଦେଖ ଇଏ ଫାଷ୍ଟରେ ଅଛି। ଏଠି ସଦାବେଳେ ଦେଖିବନି କି ଯେ ଟପ୍ରେ ଅଛି ତାକୁ ଦେଇଦେବି, ନାଇଁ, ଦେବା ପୂର୍ବରୁ ତାର ଡିଟେଲ୍ସରେ କ୍ଲିକ୍ କରିବ। ସିଏ ଆଡ଼୍ ଦେଇଛି, ଦେଖ ସେଲ୍ କେତେରେ ଦେଇଛି, ସିଏ ଖାଲି ସେଲ୍ ହିଁ ଦେଇଛି, ଗୋଟେ ଦେଇଛି 800 ଟଙ୍କାରୁ 3000 ନେଲେ 85 ଟଙ୍କା, 1000ରୁ 3000 ନେଲେ 86 ଟଙ୍କା, 1500ରୁ 5000 ଟଙ୍କା ନେଲେ ଯଦି ସେଲ୍ କରି ତୁମ USDT ନେବ ତାହେଲେ 86 ଟଙ୍କା ସେ ଦେବ। ଆର ମୋତେ ହିଷ୍ଟ୍ରି ଜାଣିବାର ଅଛି। ଇଏ ବ୍ରୋଞ୍ଜ ମର୍ଚାଣ୍ଟ ଅଛି, ଠିକ୍ ଅଛି, କେତେ ଦିନ ହେଲାଣି କାମ କରୁଛି, ରେଜିଷ୍ଟର ଏଇଠି ଦେଖ ଅଛି, ସେ 950 ଦିନ ହେଲାଣି। ଆଉ ଏ ଟ୍ରେଡ୍ ନେଇଛି 320 ଦିନ ହେଲାଣି। ତ ଟୋଟାଲ ଦେଖିବାକୁ ଗଲେ 7494 ଆର କାଉଣ୍ଟର ପାର୍ଟି ହେଇଛି, ବାଏ 4600, ସେଲ୍ 4538। ଏଠି ଏମାନେ ବି ଫ୍ରଡ଼ର ହେଇଯାଆନ୍ତି, କାରଣ ଏମାନେ ବି ତ କାହାକୁ USDT ଦେଇକି କ୍ୟାସ୍ ଆଣିବ, ସେ କ୍ୟାସ୍ ନିଜ ପାଖରେ ରଖିବେ, କିଣିବେ ତମଠୁ 85 ଟଙ୍କାରେ ମାନେ USDT, ବିକିବେ ତାକୁ 92ରେ, କିଏ ନେବ? ତ ଯିଏ କ୍ୟାସ୍ ଦେବ ଆଙ୍କୁ, ତ ଇଏ ତାଙ୍କୁ ହିଁ ବିକିବେ ନା, ଲାଭ ଆଙ୍କର ଏମିତି ହିଁ ହୁଏ। ତ ଫିଡ଼ବ୍ୟାକ୍ ଦେଖିବା, ପଜିଟିଭ 1365, first transaction polite, polite, good, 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 କିଛି ନାହିଁ। ନେଗେଟିଭ୍ ହେଉଛି ଦେଖିବା, very slow transaction, mark pay way before paying, okay। ଦେଖ ସ୍କାମ୍ ବାଇ ରିକ୍ୱେଷ୍ଟିଂ ମନି, ଦେଖ କ'ଣ କ'ଣ ଲେଖା ହେଇଛି ସବୁ, ବହୁତ ଦେର होती है, ତ ଅର୍ଡ଼ର ଗଲତି ସେ ବି ମତ କରନା, ସମସ୍ତେ ଏଠି ଲେଖିଦେଇଛନ୍ତି ଫିଡ଼ବ୍ୟାକ୍, ଏଇଠୁ ଜାଣିପାରିବ ହେଲା। ସେଥିପାଇଁ କି ପୁରା ଏଇଠି ପଢ଼ିବ, କେଉଁଠି ବି ଲେଖା ହେଇଛି କି କାହା ଯୋଗୁଁ ଫ୍ରିଜ୍ ହୋଲ୍ଡ କିଛି ବି ଲେଖା ହେଇଛି କି? ଯଦି ଲେଖା ହେଇଛି ଭାଇ ଆକୁ ଦେବାର ନାହିଁ, ଛାଡ଼ିଦିଅ। ବ୍ୟାକ୍ କରିବା, ଆଉ ଗୋଟେ ଦେଖିବା। ଆଉ ଜଣେ ଦେଉଛି 85.82, ପ୍ରୋ ଅଛି, ବ୍ରୋଞ୍ଜ ମର୍ଚାଣ୍ଟ ଅଛି, ଆର ଫିଡ଼ବ୍ୟାକ୍ ଦେଖିବା। ଇଏ 370 ଦିନ ହେଲାଣି, ବର୍ଷେ ବି ହେଇନାହିଁ। ତ ୟାର ନେଗେଟିଭ୍ ଦେଖିବା 19ଟାରେ କ'ଣ ଅଛି। ଲେଟ୍ ପେମେଣ୍ଟ ଦେଉଛି, ବେକାର ହେ ଇଏ ଆଦମୀ, slow transaction, slow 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 slow, କେଉଁଠି bank freeze, bank freeze, bank freeze, bank freeze, no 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 no, car ଲେଖା ହେଇନି, କାର ଲେଖା ହେଇନି, କାର ଲେଖା ହେଇନି, କାର ଲେଖା ହେଇନି। ତ ଏଇଟା ମେନ୍ ଜିନିଷ, ତମେ ଏଠୁ ଦେଖିଦେଇକି ମଧ୍ୟ ଦେଇପାରିବ। ଯଦି ନ ପାରିବ, କ୍ରିପ୍ଟୋ ଦୁନିଆର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ମୁଁ ବର୍ତ୍ତମାନ ତୁମକୁ ଡାଇରେକ୍ଟ ଏଠି ଯେତିକି ଜଣ ବି ମୁଁ ଅଛନ୍ତି ଅର୍ଡ଼ର ଦେଖିବ, ମୁଁ କେତେ ଅର୍ଡ଼ର କରିଛି ଦେଖ, ଏଠି ଦିଅ, ଏଠି ସବୁ ଦେଖ। ଏଠି ଖାଲି ଦେଇଥିଲି ଦେଖେଇବା ପାଇଁ, ଏଠି ଦୁଇଟା ଦେଖ ୟସ୍ ଅଛି, ତାପରେ ଏଠି ଦେଖ ଆଉ ଅଛି ଟ୍ରଷ୍ଟେଡ୍ ମ୍ୟାନ୍, ଦେଖ trusted man, trusted man, trusted man, genuine trader, ଇଏ ଏମାନେ ସବୁ ଟ୍ରଷ୍ଟେଡ୍ ମ୍ୟାନ୍, ଦେଖ ଟ୍ରଷ୍ଟେଡ୍ ମ୍ୟାନ୍, ଏମାନେ ସମସ୍ତେ ଅଛନ୍ତି। ତ ମୁଁ ବର୍ତ୍ତମାନ ଟ୍ରଷ୍ଟେଡ୍ ମ୍ୟାନ୍କୁ ମେସେଜ୍ କରିବି, ସେ 22 ମିନିଟ୍ ହେଲାଣି ନାହିଁ। ଓକେ, ତ ଦେଖିପାରୁଛ ତା ନମ୍ବର ବି ଏଠି ଅଛି। ତ ମୁଁ ବ୍ଲର୍ କରିଦେଉଛି, ହ୍ୟାଲୋ ତାକୁ ଲେଖିଦେଉଛି, ସିଏ ମୋତେ ରିପ୍ଲାଏ ଦେବ, ତାକୁ ସେଇଠି ସେଲ୍ କରିଦେବି। ତ ବୁଝିଗଲା? ଏବେ ମୁଁ ସେଲ୍ କରି ବର୍ତ୍ତମାନ ତ ମୁଁ ଦେଖେଇ ଦେଉଛି, ତାକୁ ଦେଇଦେଉଛି। ତମର ବି ଯଦି ଦେବାର ଅଛି ତାହେଲେ ଡାଇରେକ୍ଟ ଇଏ କରିବ। ଆଉ ଗୋଟେ ଜିନିଷ ହେଉଛି, ସେଲ୍ କଲାବେଳେ ଯଦି କାହାକୁ କରୁଛ, ମୋ ଥ୍ରୁରେ ନ କରୁଛ, ଯିଏ ବାୟର ଅଛି ତମ USDT ଆଉ ଯିଏ ଦେବ ତମକୁ କ୍ୟାସ୍, ସେଇ ସେମ୍ ନାଁରେ ହେଲେ ହିଁ ତମେ ରିଲିଜ୍ କରିବ ତମର କ୍ରିପ୍ଟୋ, ନହେଲେ କରିବ ନାହିଁ। ତାର ସ୍କ୍ରିନସଟ୍ ନେଇଯିବ, ବାଇନାନ୍ସ ରିପୋର୍ଟରେ ପକାଇଦେବ। କେମିତି ମୁଁ ଦେଖାଉଛି, ଗୋଟେ ସେକେଣ୍ଡ ରୁହ।
ତ ଭାଇ, ମୋର ଯିଏ ବାୟର, USDT buyer, କିଛି ଇସ୍ୟୁ ଯୋଗୁଁ ଅଫଲାଇନ୍। ତ ମୁଁ ଯେମିତି କହିଦେଲି ସେଇ ସେମ୍ ଜିନିଷ କରିବାର ଅଛି। ତ ମୋତେ ଦେଖିକି ଖାଲି କେମିତି ସେଲ୍ କରୁଛି ଦେଖେଇ ଦେଉଛି। ସେଲ୍ରେ କ୍ଲିକ୍ କରିବି, P2Pକୁ ଆସିକି ଆମାଉଣ୍ଟ ଯେହେତୁ 80ରେ ହିଁ ମିଳିବ, କାରଣ ମୋ ପାଖରେ 10 USDT ଅଛି, 800 ଟଙ୍କା କରିଦେଉଛି। ତୁମର ଯେତିକି ଥିବ ରିକ୍ୱାରମେଣ୍ଟ ସେଇ ହିସାବରେ ଲେଖିବ, ଦେଖିବ ଆମାଉଣ୍ଟ କେଉଁଠି କେଉଁଠି ବଢ଼ୁଛି। ଆଉ ସଡନଲି ଦେବନି, ଯାହା ଯାହା ବତେଇ ଦେଇଥିଲି। ଆଉ ABC ଇଏ ବର୍ତ୍ତମାନ ଅଛି pro trader bronze merchant 99, 97, 85, 30 ଦେଉଛି। ଆର ଫିଡ଼ବ୍ୟାକ୍ ଇଏ 370 ଦିନ, ତ ଗୋଟିଏ ବର୍ଷ ହେଲାଣି କାମ କରୁଛି। ଫିଡ଼ବ୍ୟାକ୍ରେ ନେଗେଟିଭ୍ 19ଟା ବର୍ତ୍ତମାନ ବି ଅଛି, ପଜିଟିଭ୍ ଅଧିକା ଅଛି। ନେଗେଟିଭ୍ ଲେଟ୍ ପେମେଣ୍ଟ, ବେକାର ଇଏ ଆଦମୀ, ସ୍ଲୋ ଟ୍ରାଞ୍ଜାକ୍ସନ୍ ଅଛି, ଛାଡ଼ିଦିଅ। ଆଉ ଗୋଟେ ଦେଖିବା। ଆଉ ଜୟଶ୍ରୀ ଟ୍ରେଡର ଇଏ ଅଛି 2047 ଟ୍ରେଡ୍ ନେଇଛି, ଦେଖିବା ଆର ଫିଡ଼ବ୍ୟାକ୍। ଇଏ 320 ଦିନ ହେଲାଣି ଅଛି। ଓଭରଅଲ୍ ବାଇସେଲ୍ର ବି ଗୌରବ 919। ତ ମୋଟାମୋଟି ଏତିକିରେ କମ୍ରେ ନୂଆ ନୂଆ ହିଁ ଆସିବେ ସମସ୍ତେ। ତ ଆ ଦେହରେ ବି ଦେଖିବାର ଅଛି ବାଇ ସେଲ୍, ସେଲ୍ର ମାତ୍ରା ବି ଅଧିକା ଅଛି, ବାଇ ଟିକେ କମ୍ ଅଛି, ଆଭରେଜ୍ ଅଛି। ଓକେ, ତ ତାର ଲେନଦେନ ଚାଲିଛି। Safe, very bad person, bit slow, bit slow, bit slow। ତ କାହାର କିଛି very good, good work, good work। 30/6ରୁ ଆସିଥିଲା, 7 ଚାଲିଲାଣି, 29, 28। ତ ମୋଟାମୋଟି ଭାବରେ ଓକେ ଅଛି। ସେଲ୍ରେ କ୍ଲିକ୍ କରିବି, ଆମାଉଣ୍ଟ 800 ତ ଅଛି, 800, ସରି 800 କରିଦିଏ, ବାସ୍ କନଫର୍ମ କରିଦେଲି। ABC ହିଁ ଦେଉଛି 15 ମିନିଟ୍ ଭିତରେ। ପ୍ରୋ ଟ୍ରେଡର 1072, 1000 କରିଛି। ତ pro trader okay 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 okay, ଠିକ୍ ଅଛି। 6 ସେଲ୍ ବାଇ କରି ଅଧିକା ରଖୁଛି, ସେଲ୍ ଟିକେ କମ୍ ଅଛି, ବିକୁଛି କମ୍, ବାଇ କରି ରଖୁଛି। ତ ଇଏ ଟ୍ରଷ୍ଟେଡ଼ ଅଛି। ଫିଡ଼ବ୍ୟାକ୍ ନେଗେଟିଭ୍ 19 ଅଛି। Late payment, late payment, late payment, freeze, cut my very slow, slow ହେ ଭାଇ, लेट सेम आप मैंने कोशिश नहीं कर सकते, the seller long time send money late କରୁଛି। पेमेंट प्रोसेसिंग पेमेंट ओके, ଆମେ ହୋଲ୍ଡ କରିବା। ଓକେ, ଛାଡ଼, ୟାକୁ ଦେବା। ଓକେ, 800 ଟଙ୍କା। ମୁଁ ବର୍ତ୍ତମାନ କାରଣ ଇଏ ବାୟ ଅଧିକା କରିଛି। ଓକେ, ଏଇ ତ ପ୍ରୋ ଟ୍ରେଡର ଥିଲା ତ। ଓକେ, ପ୍ରୋ ଟ୍ରେଡର, ଆଚ୍ଛା ଠିକ୍ ଅଛି, ସେଲ୍ କରିଦେଉଛି। ଏଠି ମୋତେ ଦେଖେଇଦେବ, ଅଲ୍ କରିଦେବି। 849 ଟଙ୍କା ମୋତେ ମିଳୁଛି। ଓକେ, ତା ହିସାବରେ ତ ଏଠି ମୁଁ କ'ଣ କରିବି, ପ୍ଲେସ୍ ଅର୍ଡ଼ରରେ କ୍ଲିକ୍ କରିଦେବି, ୱେଟ୍ କରିବି। ସେ ମୋତେ କହିବ ସେଣ୍ଡ QR, send first. ସେ ମୋତେ ମାଗିଲା QR code. Okay.
ତ ଏଠି ଅଲରେଡ଼ି ସିଏ ପେମେଣ୍ଟଟା ମୁଁ ତାର ଚେକ୍ କରିଦେବି। ହେଲା, ଆସିଯାଇଛି, ସକ୍ସେସଫୁଲି ଆସିଛି। ତ ସେଇ ନାଁରେ ନା ନାହିଁ, ସୁରେଶ ସିନୱାର। ସୁରେଶ ସିନୱାର 850 ଟଙ୍କା ଦେଇଛି, 849 ଟଙ୍କା ରିସିଭ୍ କରିବି, I have verify କରିବି। ଓକେ, ତାପରେ ଆସିବ OTP ଆସିଯିବ। ଯେଉଁଟା ଇମେଲ୍ ରେଜିଷ୍ଟର ଥିବ ସେଇ ଇମେଲ୍କୁ କୋଡ଼୍ ଯିବ। ଏଠି କୋଡ଼୍ ଦେଲା ପରେ ତୁମର USDT ତା ପାଖକୁ ଚାଲିଯିବ। ତ ଏଠି ଆସିନି, ହୋଲ୍ଡ କରିବି ଟିକେ ନାଗରୁ, ଆସିଯିବ ଜିମେଲ୍କୁ। ଓକେ, ଜିମେଲ୍ରେ କିଛି ଇସ୍ୟୁ ହେଉଛି, ଜିମେଲ୍କୁ ଚାଲିଯିବା। କିଛି ଜିମେଲ୍ରେ ଇସ୍ୟୁ ହେଉଛି, ଆସିଯିବା କଥା, ଆସିଗଲା। କୋଡ଼୍ ଆସିଯାଇଛି। କୋଡ଼୍ଟିକୁ ମୁଁ ଏଠୁ କପି କରିବି, କପି କରିଦେଲି। ତାପରେ ସେଠି ଯାଇକି ଏଠି ପେଷ୍ଟ କରିଦେବି। ହେଇଗଲା, ସବମିଟ୍, କମ୍ପ୍ଲିଟ୍, ଡନ୍। ତା ସହିତ ଓକେ, ଟ୍ରାଞ୍ଜାକ୍ସନ୍ ପଜିଟିଭ୍ ଫିଡ଼ବ୍ୟାକ୍ ଗୋଟେ ଦେଲି, ଆଉ ପେସେନ୍ସ ଲେଖିଦେବି, ୱେଟ୍ ଲେଖିଦେବ, ଯାହା ବି ତୁମ ସହିତ ଲେଖିକି ଲିଭ୍ କମେଣ୍ଟ କରିଦେବ। ବାସ୍ ସରିଲା, thank you, Don ହେଇଗଲା। ସେ ମୋତେ ଲେଖୁଛି ଅଲରେଡ଼ି ସକ୍ସେସ୍ ଚେକ୍ ହେଇଗଲା। ତା ବାଦ ସଦାବେଳେ ଗୋଟେ ଜିନିଷ କହିବି କି ଏଇ ଯେଉଁ ଜିନିଷଟା ଆମର ହେଲା, ସଦାବେଳେ ଭେରିଫାଇ କରିବ, ତାପରେ ତାକୁ ପେମେଣ୍ଟଟି ତମେ ଦେବ। ଓକେ,